କମ୍ପିଟିସନ୍ ପାଇଁ କିଏ ଆସିଛନ୍ତି? ଯେଉଁମାନେ ପ୍ରିପେୟାର ଅଛନ୍ତି, ତାଙ୍କ ଭିତରେ କିଏ ଅଛନ୍ତି? ମୋତେ କାହିଁ ଜଣାପଡ଼ୁନି। ତାମାନେ ସେମାନେ ବହୁତ ପଣ୍ଡିତ, ସେମାନଙ୍କର ଆମର ଉପଦେଶ ଦରକାର ନାହିଁ। ସେମାନେ ହେଉଛନ୍ତି ଆମ ଓ ଆମକୁ କେମିତି ପାଠ ପଢ଼ା ହେଇଛି, ଆମ ଓ ସେଟା କ'ଣ? ଏଇଟା ରାଜନୈତିକ ମଞ୍ଚ ନୁହେଁ, କିନ୍ତୁ ମୁଁ ଦେଖୁଛି, ହେଉଛି ନ୍ୟୁଜ୍ ପେପର ଦେଖୁଛି, ଆମ ଓ ସେଟା କ'ଣ? ନ୍ୟୁଜ୍ ପଢ଼ୁଛି, ଆମ ଓ କାର୍ଯ୍ୟକ୍ରମରେ ଏକ ଡ୍ୟାନ୍ସ ହେଉଛି, ଖିଆ ହେଉଛି, ପିଆ ହେଉଛି। ଏଟା ଆମ ଓ ମାନେ କ'ଣ? ମାନେ ନୂଆ ଭୋଟର ମାନଙ୍କୁ ସେଟା କୁହାଯାଉଛି ଯେ ଆମ ଓ ମାନେ ଆମେ ଓ ଉପରେ ଆମେ ଯାହା ଲଗେଇ ପାରିବା। ଆମ ଓ-ଲୁ, ଆମ ଓ-ଲୁ ମାନେ ଏଇଠି ଖାଲି ପଡ଼ିଛି, କିନ୍ତୁ ଯୋଉ ସେଇଥିରେ ଯେ ବସିଛନ୍ତି ସେମାନେ ଓ-ଲୁ ନୁହନ୍ତି। ମୁଁ କହିଦେଉଛି, ମୁଁ ଦେଖିଦେଲି ଏତିକି ଆଲୋ, ଏତିକି ସିଟ୍ ଖାଲି ପଡ଼ିଛି, ମାନେ ଏମାନେ ସେଇ ଓ-ଲୁମାନେ ନିଜକୁ ବେଶୀ ଚାଲାକ ଭାବୁଛନ୍ତି, ତେଣୁ ସେମାନେ ଆସୁନାହାନ୍ତି। କିନ୍ତୁ ଯେଉଁମାନେ ବସିଛନ୍ତି ସେମାନେ ଠିକ୍ ବୁଝୁଛନ୍ତି, ନାଇଁ, ଗଣତନ୍ତ୍ର ନାଗରିକ ଦାୟିତ୍ୱବୋଧ କ'ଣ, ଚାଲ ଯିବା, ଦେଖିବା, ଶୁଣିବା, ଆସିବା। ଯିଏ ମଞ୍ଚ ଉପରେ ବସିଛନ୍ତି ସେ ଯୋଗ୍ୟ ବ୍ୟକ୍ତି କି ଅଯୋଗ୍ୟ ବ୍ୟକ୍ତି ନାଇଁ। ଏମାନଙ୍କୁ ତ ହେଉଛି ଯେଉଁ ଗଣତନ୍ତ୍ରରେ ଭୋଟରମାନେ ବିକ୍ରି ହେଇଯାଆନ୍ତି, ସେଇଟା ଗଣତନ୍ତ୍ର, ସେ ଗଣତନ୍ତ୍ର ମଜବୁତ ହେବ କେମିତି?